ଏଲଇଡି ଲାଗେ। ଏଲଇଡି ଏଇ ଅନୁଷ୍ଠାନରେ କେତୋଟି ଏଲଇଡି ଲାଗିବ?
ଏଲଇଡି ଗୋଟେ ଲାଗିବ।
ଗୋଟେ ସେଠି ବଡ଼?
ହଁ।
କେତେ ସେ ତାର ଏଙ୍ଗେଲ କେତେ ୱାଇଡ୍?
20, 20 10।
20 10। ଆଉ ଏ
ମୁଁ ଚାହୁଁଛି ଯାତ୍ରା ଟେଣ୍ଟ କରିବା ପାଇଁ। ମୁଁ ପାର୍ଟିସନ୍ କରିକି ଲାଇଟ୍ ସବୁ ସାର୍ପି ସବୁ ଆକାଶକୁ ବାହାର କରିବି।
ସାର୍ପି ଆକାଶକୁ ବାହାରିବ?
ଆକାଶକୁ ସବୁ ବାହାରିବ। ମୁଁ ଏଇ ଦେଖ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏକ ଦମଦାର ବ୍ଲଗ୍ସ। ନୂଆ କରି ଯାତ୍ରା ଅନୁଷ୍ଠାନ ଗଢ଼ି ଉଠୁଥିବା ଏଇ ବର୍ଷ 2023-24 ଯାତ୍ରା ଋତୁରେ ଆପଣମାନଙ୍କୁ ଯେ ଯାତ୍ରାର ସ୍ୱତନ୍ତ୍ର ଭେଟି, ନୂଆ ନୂଆ ଭେଟି ଦେବାକୁ ଯାଉଥିବା ସେଇ ଅନୁଷ୍ଠାନ ଅଶୋକ ସମ୍ରାଟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅପେରା ସାଇ ସମ୍ରାଟ ପରେ ସେଇ ଅନୁଷ୍ଠାନର ତୃତୀୟ ଅବଦାନ ଅପେରା ଅଶୋକ ସମ୍ରାଟର କାମ ଚାଲିଛି। ସମ୍ପୂର୍ଣ୍ଣ ନୂଆ ନବୀକରଣ, ନୂଆ ଗେଟ୍, ନୂଆ ଲାଇଟ୍, ଡେକୋରେସନ୍ ପୁରା ନୂଆ। କେମିତି କାମ ଚାଲିଛି, କେତେ ଜଣ କର୍ମଚାରୀ କାମ କରୁଛନ୍ତି ଆଉ କେତେ ଦୂର କାମ ଗଲାଣି, ଆସନ୍ତୁ ଆମେ ପୁରା ଆରମ୍ଭରୁ ଶେଷ ଭିଡ଼ିଓ ଦେଖିବା। ଯେହେତୁ ଦ୍ରୁତ ଗତିରେ କର୍ମଚାରୀମାନେ କାମ କରୁଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ଗେଟ୍ କାମ ଚାଲିଛି। ଗେଟ୍ ଅଧା କାମ ହେଇକି ଆଉ ଅଧା ଅଛି। ଚକାଚକ। ଆଉ ଜୁନ୍ ମାସ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ କାମ କମ୍ପ୍ଲିଟ୍ ହେଇଯିବ ବୋଲି ସବୁ କର୍ମଚାରୀ ମଧ୍ୟ କହୁଛନ୍ତି। ଦେଖନ୍ତୁ, ଇଏ ବି ପୁରା ନୂଆ ଅଛି, ନୂଆ ସିଲ୍ ଖୋଲାଇ କାମ କରାଯାଉଛି। ଦେଖନ୍ତୁ, ପୁରା ନୂଆ। ଆପଣମାନେ ଦେଖିଥିଲେ ଅତୀତରେ ଗୋଟେ ବ୍ଲଗ୍ସ ତାରିଣୀ ଗଣନାଟ୍ୟର, କିନ୍ତୁ ଇଏ ହେଉଛି ଅଶୋକ ସମ୍ରାଟ। ଏଇ ଜାଗା ଯାଜପୁର ଅଞ୍ଚଳ, ଯାଜପୁର ଓଳାଶୁଣୀ ଗୁମ୍ଫା। ଆପଣମାନେ ଶୁଣିଥିବେ, ଏକ ଐତିହ୍ୟ ସ୍ଥାନ, ଦର୍ଶନୀୟ ସ୍ଥାନ। ଆପଣମାନେ ତ ଶୁଣିଥିବେ ରତ୍ନଗିରି, ଲଳିତଗିରି, ଉଦୟଗିରି, ସେଇ ଅଞ୍ଚଳ। ଇଏ ହେଉଛି ଯାଜପୁରର। ଦେଖନ୍ତୁ, କାମ ଚାଲିଛି, ପେଣ୍ଡାଲ କାମ। ପୁରା ପେଣ୍ଡାଲର ଅଲରେଡ଼ି କାମ କମ୍ପ୍ଲିଟ୍ ହେଇସାରିଲାଣି ଆଉ ପଟ୍ଟା ଗୁଡ଼ାକ ବର୍ତ୍ତମାନ ଟିକେ ବାହାର କରିଦେଇଛନ୍ତି। ଆସନ୍ତୁ ଟିକେ ଯିବା ପେଣ୍ଡାଲ ପାଖକୁ। ନା, ଇଏ ଲାଇଟ୍ ସେକ୍ସନ୍ ଆଉ ସାଉଣ୍ଡ ସେକ୍ସନ୍ ପାଇଁ ଫ୍ୟାନ୍ ଆରେଞ୍ଜ ହେଇକି। ଦେଖନ୍ତୁ, ଇଏ ହେଉଛି ଲାଇଟ୍ ସେକ୍ସନ୍, ସାଉଣ୍ଡ ସେକ୍ସନ୍। କେଉଁ କର୍ମଚାରୀମାନେ କେମିତି କାମ କରୁଛନ୍ତି, ଆମେ ଟିକେ ସେମାନଙ୍କ ପ୍ରତିକ୍ରିୟା ବି ନେବା। କଲର୍ ହେଇନି। ଆପଣମାନେ ତ ଦେଖୁଛନ୍ତି ପେଣ୍ଡାଲ, କିନ୍ତୁ ତା ପୂର୍ବରୁ କେମିତି ସଜାଯାଏ ଟିକେ ଦେଖନ୍ତୁ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ମୁଁ ପୁରା ଫ୍ରଣ୍ଟରେ ଅଛି, ଆପଣମାନେ ପୁରା ପେଣ୍ଡାଲ ଦେଖିପାରୁଛନ୍ତି। ଇଏ ହେଉଛି ମେନ୍ ପେଣ୍ଡାଲ, ଆମର ଯେଉଁଠି ଜୋନ୍ ଥାଏ ଅଭିନୟ ପାଇଁ। ଇଏ ହେଉଛି ମେନ୍ ପେଣ୍ଡାଲ, ତାପରେ ସେକେଣ୍ଡ, ତାପରେ ଥ୍ରୀ, ତିନିଟା ଷ୍ଟେପ୍ର ଅଛି। ଆଉ ସେପଟେ ଟି, ଦୁଇ ସାଇଡ଼୍ର ଟି, ଯେଉଁଟାକି ଆମର ସାଇକ୍ଲୋମା। ଭିଡ଼ିଓରେ କମେଣ୍ଟ ମଧ୍ୟ କରିଥିଲେ, ଭାଇ, ଅଶୋକ ସମ୍ରାଟ ଯେଉଁଠି ଅଛି ସେଇ ଜାଗା। ଆଉ ଆକ୍ଚୁଆଲି ଏଇ ଯେଉଁ ସବୁ ଜିନିଷ ଯିଏ ତିଆରି କରିଛନ୍ତି ଆଉ ତାର ମାନେ ମିସ୍ତ୍ରୀ ଯିଏ ହେଉଛନ୍ତି ସ୍ରଷ୍ଟା। Welcome କରିବି ଆଙ୍କର କୃଷ୍ଣା କୁମାର ଚ୍ୟାନେଲକୁ। ଭାଇ, କେମିତି ଅଛ ଭାଇ?
ଭଲ ଅଛି।
ଭାଇ, ଏଇ ବର୍ଷ କୋଉ କୋଉ ଯାତ୍ରା ଅନୁଷ୍ଠାନର ନୂଆ ନୂଆ ପେଣ୍ଡାଲ ମାନେ ତମେ ତିଆରି କରିଛ?
ମୁଁ ଏ ବର୍ଷ ଅଶୋକ ସମ୍ରାଟର ପ୍ରଥମ କଲି। ଆଉ ତାପରେ ଅଛି କୋଣାର୍କ, ଦୁର୍ଗା ମନ୍ଦିର, ଚକୋଲେଟ୍ ରଙ୍ଗମଞ୍ଚ। କଥା ଚାଲିଛି, କ'ଣ ଫାଇନାଲ୍ ହେଇନି।
କୋଣାର୍କ ବି ନୂଆ ପେଣ୍ଡାଲ ତିଆରି ହେବ?
ନୂଆ କରିବା ପାଇଁ ଯୋଜନା ଚଲେଇଛି।
ଆଚ୍ଛା, ପାଖ ଆମ ସହିତ କଥାବାର୍ତ୍ତା ଅଲରେଡ଼ି ସରିଲାଣି?
ହେଇଛି। ତ ଏଇଆ ହେଉଛି ଜିନିଷ। ଏଠି ହେଲା ଦୁଇଟା ପେଣ୍ଡାଲ, ଠାକୁର ମନ୍ଦିର, ଲାଇଟ୍ କେବିନି, ସାଉଣ୍ଡ କେବିନି, କାଉଣ୍ଟର, ସେପାର ଅଫିସ।
ଟୋଟାଲ ରାଜୁ ଭାଇ, କେତେ ଜଣ କର୍ମଚାରୀ କାମ କରୁଛନ୍ତି?
ମୋ କତିରେ 22 ଜଣ କରୁଥିଲେ, ଛୁଟିରେ ଯାଇଛନ୍ତି 12 ଜଣ, 8 ଜଣ ଅଛନ୍ତି।
ଓକେ, ଟୋଟାଲ କେତେ ସମୟ ଲାଗିଲା? ଇଏ କୋଉ ତାରିଖରୁ ତମେ ଆରମ୍ଭ କରିଥିଲ, କୋଉ ତାରିଖରେ କାମ କମ୍ପ୍ଲିଟ୍ ହେବ?
28ରୁ ଆରମ୍ଭ ହେଇଥିଲା, ଫେବୃଆରୀ 28ରୁ।
ଫେବୃଆରୀ 28?
28ରୁ ଆରମ୍ଭ ହେଇଥିଲା।
ଫେବୃଆରୀ 28ରୁ ଜୁନ୍ 12 ସୁଦ୍ଧା କାମ ସରିଯିବ କି?
ସରିଯିବ।
କାମ ସରିଯିବ।
ଆଉ 10-12 ଦିନ ଖାଲି ମକୁଟ କାମ ରହିଲା ଆଉ।
ଇଏ ପୁରା ଟୋଟାଲି କଲର ହେଇଗଲାଣି?
ହଁ, colour।
Colour ବି ସରିଲାଣି, କାମ କମ୍ପ୍ଲିଟ୍ ନା?
କଲର, ବର୍ଡର ସବୁ, ପ୍ଲାଇ କାମ ବି ସରିଯାଇଛି।
ପ୍ଲାଇ କାମ ସରିଛି। ଏଇ ଯୋଉ ପେଣ୍ଡାଲର ଅଲରେଡ଼ି ଫିଟିଂ ତ ହେଇଛି, କିନ୍ତୁ ତାର ଯୋଉ ସେ ପ୍ଲାଇ କ'ଣ ଚେକର ପ୍ଲେଟ୍ ନା ପ୍ଲାଇ?
ନା, ପ୍ଲେନ୍ ପ୍ଲାଇ, ରଙ୍ଗ ହେଇଛି।
ରଙ୍ଗ କୋଉ କଲର ହେଇଛି ଅଶୋକ ସମ୍ରାଟ?
ପିଙ୍କ କଲର ହେଇଛି।
ପିଙ୍କ କଲର। ତୁଳସୀ ଗଣନାଟ୍ୟ କୋଉ କଲର?
ପିଙ୍କ କଲର।
ସବୁଗୁଡ଼ା। ଆଉ ସାଇ ସମ୍ରାଟ?
Green colour.
Green colour Sai ସମ୍ରାଟ ନା?
ଇଏ ପଛ ବୋର୍ଡ଼ ଦିଆହେଲା, ଏ ଲାଇଟ୍ ଷ୍ଟ୍ରକ୍ଚର ତିଆରି ହେଲା। ଲାଇଟ୍ ଷ୍ଟ୍ରକ୍ଚର, ଏଇଟା ଲାଇଟ୍ ଷ୍ଟ୍ରକ୍ଚର, ଝାଲର ନାହିଁ, କପଡ଼ା ଝାଲର ନାହିଁ।
ହଁ, କପଡ଼ା ଝାଲର ନାହିଁ ନା?
ନା।
ରାଜୁ ଭାଇ, ଘର କୋଉଠି ତମ ଘର?
ଜଗତସିଂହପୁର ଗାଲୁପଡ଼ା।
ଜଗତସିଂହପୁର କୋଉ ଜାଗା?
ଗାଲୁପଡ଼ା।
ଗାଲୁପଡ଼ା।
ପାର୍ବତୀ ଆଖଡ଼ାର ପଛପଟ।
ରାଇଟ୍, ପାର୍ବତୀ ତ୍ରିନାଥ ଗଣନାଟ୍ୟ ନା?
ଆଖଡ଼ାର ପଛପଟ।
ଯେ ଅଶୋକ ସମ୍ରାଟର ପେଣ୍ଡାଲ କାମ ସରିବା ପରେ ଆଉ କୋଉ ଯାତ୍ରା ଅନୁଷ୍ଠାନର କାମ ଆରମ୍ଭ କରିବେ?
ସ୍ୱର୍ଣ୍ଣ ମନ୍ଦିର, ବାଘା, ଚକୋଲେଟ ରଙ୍ଗମଞ୍ଚ, କୋଣାର୍କ।
ଟୋଟାଲ କର୍ମଚାରୀ କେତେ ଜଣ ଅଛନ୍ତି ତମ ପାଖରେ? ଟୋଟାଲ 100 ମେମ୍ବର।
ମୋ କତିରେ 100 ଉପରେ ଅଛନ୍ତି।
ତ 100ରୁ 20ରୁ 22 ଜଣଙ୍କୁ ଏଇ ଅଶୋକ ସମ୍ରାଟ ପାଇଁ ଏଠି ଛାଡ଼ିଛନ୍ତି ଦାୟିତ୍ୱରେ।
ଟାଟାର କିଣା ହେଇଛି।
ହଁ ହଁ
ଆଉ ଜିନ୍ଦଲ କିଣା ହେଇଛି ଷ୍ଟିଲ୍।
ହଁ ହଁ
ଆଉ ଏ ଜିନିଷ ଆଉ ମୁଁ କଣ୍ଟ୍ରାକ୍ଟ ନେଇଛି ଆଉ।
କଣ୍ଟ୍ରାକ୍ଟ ନାଇଁ? କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି ରାଜୁ ଭାଇ?
ଝିଅ ପିଲା ଯେଉଁ ମସିହାରୁ ରହିଲେ।
ଝିଅ ପିଲା ଯୋଉ ମସିହା ରହିଲେ, ତଥାପି କୋଉ ମସିହା ଯାତ୍ରା ପ୍ରେମୀମାନେ ଜାଣିବେ କହୁନା?
ନିହାତି ବୋଧେ 80 ପରେ।
1980 ପରେ। ମାନେ ପ୍ରଥମେ କୋଉ ଅନୁଷ୍ଠାନର ଭଲ ପେଣ୍ଡାଲ ତିଆରି?
ପେଣ୍ଡାଲ ତ ନୁହଁ, ବାଟ ଖଟିଆ ରଥ ଚାଲୁଥିଲା।
ହଁ ହଁ ହଁ
ବାଟ ଖଟିଆ କରିଥିଲୁ ପ୍ରଥମ, ତାପରେ ଗ୍ରିଲ୍ ଆଉ ଦେଇଥିଲୁ। ତାପରେ ତ ଆସ୍ତେ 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 ପେଣ୍ଡାଲ କମ୍ପ୍ଲିଟ୍ କଲୁ। ଆଉ ଗ୍ରିଲ୍ କଲା ପରେ କ'ଣ
ମାନେ ପେଣ୍ଡାଲକୁ ଟିକେ ଆକଟ କରିବା ପାଇଁ, କାଳେ ପେଣ୍ଡାଲ ଚଢିଯିବେ ବୋଲି, ଝିଅମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ବୋଲି।
ହଁ, ତାପରେ ଅଖା ମ୍ୟାଟ୍ ପକେଇ ପେଟ୍ରୋଲ ଲାଇଟ୍ ଜାଳିକି କୋନା ସୁଇଚ୍।
ପେଟ୍ରୋମାକ୍ସ ଲାଇଟ୍।
ହଁ, ଯାତ୍ରା ହଉଥିଲା।
ହଁ ହଁ ହଁ
କୋନା ସୁଇଚ୍ ଦି ଚାରିଟା ମାରିକି ହାଲୋଜେନରେ ଯାତ୍ରା କରୁଥିଲେ। ସେଇଦିନଠୁ ଚାଲିଛି ଚାଲିଛି ଆଉ କ'ଣ।
ଯାତ୍ରାରେ କାମ କରୁଛନ୍ତି ନା ବାହାରେ ମିସ୍ତ୍ରୀ କାମ, ଏଇ ଯୋଉ ବଢେ କାମ ବାହାରେ କରନ୍ତି?
ବାହାରେ କରୁ, ଏଠି 8-9 ବର୍ଷ ହବ କରୁଛୁ।
ଯାତ୍ରାରେ 8-9 ବର୍ଷ ହେଲା।
ଆଜ୍ଞା।
ପ୍ରତିବର୍ଷ ଏମିତି ମରାମତି ପାଇଁ କି ନୂଆ ବକ୍ସ ପାଇଁ ଆପଣ ପଳେଇ ଆସନ୍ତି?
ହଁ, ରିପେୟାରିଂ ହୁଏ, ନୂଆ କିଛି ହୁଏ।
ହଁ, କେତୋଟି ତଥାପି ଏଇ କାଠ ପେଢି ତିଆରି ହବ? କାଠ ପେଟି?
ପାଖାପାଖି 150 ଭଳିଆ ପେଟି ହବ।
ମାନେ ଗୋଟିଏ ପାର୍ଟି ପାଇଁ 150? ଅଶୋକ ସମ୍ରାଟ ପାଇଁ?
120ରୁ 150।
120ରୁ 150?
ଆଜ୍ଞା।
ମାନେ ଲାଇଟ୍, ସାଉଣ୍ଡ, ଡ୍ରେସ୍ ଯାହା କିଛି ସବୁ ଜିନିଷ ସେ 150 ବକ୍ସ ନା?
150।
କେତେ ଦିନ ଲାଗିବ 150 ବକ୍ସ ତିଆରି କରିବା ପାଇଁ?
ପାଖାପାଖି ମାସେ ଭଳିଆ ଲାଗିବ।
ମାନେ ଦିନକୁ ଆପଣ 5ଟି ବକ୍ସ ତିଆରି କରିଦେବେ?
ହଁ, 5ଟା 4ଟା ଏମିତି ହବ। ପେଟି ଛୋଟ ବଡ଼ ସାଇଜ ଅଛି, ଲାଇଟ୍ର ସ୍ୱତନ୍ତ୍ର ପେଟି ଅଛି।
ହଁ, ଇଏ ଯୋଉ ପେଟି ଲାଇଟ୍ ନା ସାଉଣ୍ଡ ପାଇଁ?
ବର୍ତ୍ତମାନ ଲାଇଟ୍ ରହୁଛି।
ଲାଇଟ୍ ଷ୍ଟିଲ୍ ଏତେ ନଥିଲା, ଝାଲର ଲାଗୁଥିଲା ଆଉ କମ୍ ଲେବରରେ କାମ ହେଇଯାଉଥିଲା। କିନ୍ତୁ ଆଜିକାଲି ଏଇ ପେଣ୍ଡାଲ କାମ ପାଇଁ ଆମର ଧରି ନିଅନ୍ତୁ ଏଇ ଜାଗାରୁ ଆମେ ଯାଜପୁର ଅଛନ୍ତି, ଆମ ପାର୍ଟି ଅନୁଗୁଳ ଗଲା କିମ୍ବା ତାଳଚେର ଗଲା, ଦୂର ହେଇଗଲା ସିଫ୍ଟିଂ, ତ କେତେ ଜଣ ଲେବର ରହିଲେ କାମଟି ସୁରୁଖୁରୁରେ ନିର୍ଦ୍ଧାରିତ ସମୟ ପୂର୍ବରୁ ହେଇପାରିବ?
ଆମର ଏ ଆଗରୁ ରହୁଥିଲେ, ଯେଉଁ ପେଣ୍ଡାଲ ହେଉଥିଲା ଖାଲି ପଟା ଖଟିଆ ଫଟିଆରେ 5-7 ଜଣ ରହୁଥିଲେ।
ଖଟିଆ ଫଟିଆ କ'ଣ ରହୁଥିଲା?
ହଁ, ବାଟ ଖଟିଆରେ ରହୁଥିଲା ପ୍ରଥମ।
ହଁ ହଁ ହଁ
ପ୍ରଥମ ବାଟ ଖଟିଆରେ ଯାତ୍ରା ହେଉଥିଲା ନା ଆଉ।
ହଁ ହଁ
ଗୋଟାଏ ପେଣ୍ଡାଲ ପକେଇଥିଲେ, ଆସ୍ତେ ଆସ୍ତେ ଗାଡ଼ି ବଢ଼ିଲା, ଆସ୍ତେ ଆସ୍ତେ ମାଲ ବଢ଼ିଲା, ଆସ୍ତେ ଆସ୍ତେ ଗାଡ଼ି ବଢ଼ିଲା। ତ ମୋ କହିବା କଥା 15ରୁ 18 ପିଲା ହେଲେ ଇଏ ପେଣ୍ଡାଲ ଆରାମରେ ଖଣିଦେବେ। 12ରୁ 15 ପିଲା ହେଲେ ଗେଟ୍ ଖଣିଦେବେ।
ଗେଟ୍ ପେଣ୍ଡାଲ ପାଇଁ ସମୁଦାୟ 35 ଜଣ କର୍ମଚାରୀ ଦରକାର।
35 ଜଣ ହେଲେ ଇଏ ଷ୍ଟ୍ରକ୍ଚର ପେଣ୍ଡାଲ କରିପାରିବେ। ଆଉ କପଡ଼ା ଝାଲର ପେଣ୍ଡାଲ ଯଦି କରିବେ ତାହେଲେ 12 ଜଣ ହେଲେ ହେଇଯିବ, 2-4 ଜଣ ଏକ୍ସଟ୍ରା ରଖାଯାଉଛି। ଆଉ
ଆପଣମାନେ ଦେଖୁଛନ୍ତି, କିନ୍ତୁ ଏଇ ପେଣ୍ଡାଲର ମରାମତି କାମ ପୁଣି ବର୍ଷକେ ପୁଣି ହବ ନା କେତେ ବର୍ଷ ଏମିତି କଣ୍ଟିନ୍ୟୁ ଚାଲିଯିବ?
ଯେତେବେଳେ ଟ୍ରାନ୍ସପୋର୍ଟିଂ କାମ, ପେଣ୍ଡାଲ ତ ପ୍ରାୟ କିଛି হয় ନାହିଁ, ଏଇ ଘୋଟକା ଫୋଟକା କେତେବେଳେ କେମିତି ଭାଙ୍ଗିଯାଏ। ମୁଁ ତ 2 ମାସ ରହିବି, 2 ମାସ ବୁଝିବି।
ପାର୍ଟି ସାଙ୍ଗରେ ବୁଲାବୁଲି ପୁରା କରିବ, କ'ଣ ଭଲ ମନ୍ଦ ଅଛି।
ହଁ, ଦେଖିବି।
ପେଣ୍ଡାଲ ଫିଟିଂ କରିବା ପାଇଁ ପିଲାଙ୍କୁ
ଫିଟିଂ କରିବାକୁ ଖୋଲିବାକୁ 2 ଘଣ୍ଟା, ଫିଟିଂ ମିନିମମ୍ 3.5 ଘଣ୍ଟା 4 ଘଣ୍ଟା।
ମାନେ ଗାଡ଼ିରୁ ଯୋଉ ଅନଲୋଡ ହବ ସେ କଥା ଛାଡ଼ନ୍ତୁ, ଖାଲି ଫିଟିଂ ପାଇଁ ସେ କଥା।
ଫିଟିଂ 2 ଘଣ୍ଟା 2.5 ଘଣ୍ଟା ଭିତରେ ହେଇଯିବ।
2 ଘଣ୍ଟାରୁ 2.5 ଘଣ୍ଟା ଭିତରେ। ରାଜୁ ଭାଇ, ଆଉ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି ନା, ଏଠି ଷ୍ଟେପ୍ ଷ୍ଟେପ୍ ଯେହେତୁ ଅଛି ତ ଡାଇସ୍ ରନିଂ ହେଇପାରିବନି। ଯଦି ହବ ଫିକ୍ସ ହବ, ନଚେତ ଡାଇସ୍ ରହିବ ନାହିଁ।
ଥୁଆ ଡାଇସ୍ ମାନେ ଏ ଯୋଉ ରନିଂ ଡାଇସ୍ ଆମେ ଯୋଉ ରଖିଛେ, ସେ ଗାଡ଼ିରେ ଲୋଡ଼ ହେଲା ପରେ ଝାମ୍ପ ଫାମ୍ପ ପକେଇଦେଲା ବେଳକୁ ଅଧ ଟ୍ରକ୍ ହେଇଯାଉଛି।
ପୁରା ଫିକ୍ସ ଡାଇସ୍। ଆଜ୍ଞା,
20 ଲୋକ ନହେଲେ ଉଠୁନାହିଁ ଡାଇସ୍, ସେଥିପାଇଁ ଉଠେଇ ଦିଆଗଲା। ଗାଡ଼ି ଅଧା ଗାଡ଼ି ପଳାଉଛି।
ରାଜୀବ ଭାଇଙ୍କର ବହୁତ ଏକ୍ସପିରିଏନ୍ସ। ଆମେ ରାଜୀବ ଭାଇଙ୍କ ପାଖରୁ ଅନେକ ସାରା କଥା ଶିଖିବାକୁ ମିଳିବ, ଯାହା ଆପଣମାନେ ଯୋଉ କହୁଛନ୍ତି ଯାତ୍ରାର ସିକ୍ରେଟ।
ଥାକ ଅନୁସାରେ ନମ୍ବରିଂ କରିଦେଲେ, ସେ ତାଙ୍କ ନମ୍ବରିଂ କଲେ, ଖୋଲିଲେ, ଫିଟିଂ କଲେ। ଇଏ ହେଲା ଫର୍ଣ୍ଣିଚର କାମ। ଆଗରୁ ହେଉଥିଲା 50 5 60 5 ଆଙ୍ଗେଲରେ କାମ ହେଉଥିଲା, ମୋଟା ପ୍ଲେଟ୍ରେ କାମ ହେଉଥିଲା, ନଟ୍ ବୋଲ୍ଟୁ ଫିଟିଂ କରୁଥିଲେ, ସେ ନିକିମା ହେଉଥିଲା। ଏଥିରେ ନିକିମା କିଛି ନାହିଁ। ଏଥିରେ ଫୋଲ୍ଡିଂ ଫର୍ଣ୍ଣିଚର କାମ, ଇଏ ପାଇପ୍ କାମ, ସିନେରୀ ଷ୍ଟିକରିଂ ହେବ। ସିନେରୀ ଏଗୁଡ଼ା ଜାଲି ଦିଆହେଇଗଲା।
ସିନିୟର ଷ୍ଟିକରିଂ ହେବ। ଏଥିରେ ଆହୁରି ପୁଣି ଜାଲି ଲାଗିବ?
ଡିଜାଇନ ଜାଲି, ଡିଜାଇନ ଜାଲି ଦିଆହେବ।
ହଁ ହଁ
ଏଗୁଡ଼ା ସବୁ ଷ୍ଟିକରିଂ କରିଦେବେ, ଏଗୁଡ଼ା ସବୁ ଷ୍ଟିକରିଂ କରିଦେବେ। ଏଇଟା ହେଲା ଲାଇଟ୍ ଷ୍ଟ୍ରକ୍ଚର, ମାନେ ଟେଣ୍ଟ ଉପରେ ଲାଇଟ୍ ସାଉଣ୍ଡ ଉପରେ କିଛି ବିପଦ ନାହିଁ। ଆଗରୁ ଯେଉଁ ଟେଣ୍ଟ ସାଙ୍ଗରେ ବାଉଁଶ ଦେହରେ ଆମେ ଲାଇଟ୍ ବାନ୍ଧୁଥିଲେ, ସେ ତ ଟେଣ୍ଟକୁ ପବନ ଶୁଆଉଥିଲା, ଲାଇଟ୍ ସାଇଡ୍ ଫାଉଣ୍ଡ ସବୁ ଭାଙ୍ଗି ଯାଉଥିଲା।
ହଁ ହଁ ଏବେ ବିଭିନ୍ନ କାଳବୈଶାଖୀ ପ୍ରାକୃତିକ ଦୁର୍ବିପାକ ହଉଛି, ଅନେକ ଦୈବ ଦୁର୍ଘଟଣା ଘଟୁଛି।
ଇଏ ପେଣ୍ଡାଲରେ ଭାଙ୍ଗିବନି, ଲାଇଟ୍ ନା କିଛି, ଇଏ ଟେଣ୍ଟକୁ ଅଟକେଇବ।
ଭାଙ୍ଗିବାର ଚାନ୍ସ ନାହିଁ, ଯଥେଷ୍ଟ କମ। ଟେଣ୍ଟକୁ ଅଟକେଇବ।
ପାର୍ଟିସନ ହେଇଗଲା, ମାନେ ଟେଣ୍ଟ ଅଲଗା ହେଇଗଲା, ପେଣ୍ଡାଲ ଅଲଗା ହେଇଗଲା। ମୁଁ ଚାହୁଁଛି ଯାତ୍ରା ଟେଣ୍ଟ କରିବା ପାଇଁ, ମୁଁ ପାର୍ଟିସନ କରିକି ଲାଇଟ୍ ସବୁ ସାର୍ପି ସବୁ ଆକାଶକୁ ବାହାର କରିବି।
ସାର୍ପି ଆକାଶକୁ ବାହାରିବ।
ଆକାଶକୁ ସବୁ ବାହାରିବ। ମୁଁ ହେଇ ଦେଖ ଉପର ପାଲ।
ଆଜ୍ଞା।
ଉପର ପାଲ। ଇଏ 3 ଫୁଟ ଗ୍ୟାପ୍ ରହିଲା। ଇଏ 3 ଫୁଟ ଭିତରେ ପଶିଲା, ଇଏ 3 ଫୁଟ ଗଡ଼ିଲା। ଏଇ ଲାଇନ୍ର ସାର୍ପି ରହିଲା। ଏ ସବୁ ଯେତେବେଳେ ଚାଲିବେ ସବୁ ଆକାଶକୁ ବାହାରିବେ।
ଭାଇ, ସେଇ ଅପରେଟିଂ ଜଣେ ଲାଇଟ୍ ଅପରେଟର ଦକ୍ଷତା ଥାଇକି ସେ ଲାଇଟ୍ ଅପରେଟିଂ କରିପାରିବ?
ଆରାମରେ କରିବ।
କରିପାରିବ।
କରିବ। ସେଇଟା ମୋର ପ୍ରୋଗ୍ରାମ, ନେକ୍ସଟ ପ୍ରୋଗ୍ରାମ ଅଛି। ଟେଣ୍ଟ ପାର୍ଟିସନ୍ ହେବ, ପବନ ଯଜ୍ଞ ଘର ବାଗିଆ ତିଆରି ହେବ, ପବନ କିଛି ଟେଣ୍ଟକୁ କିଛି କରିପାରିବ।
ତୁଳସୀ ଗଣନାଟ୍ୟ, ସାଇ ସମ୍ରାଟ ଆଉ ଅଶୋକ ସମ୍ରାଟ ପୁରା ଟୋଟାଲ ନୂଆ।
ସବୁ ସମାନ।
ଅଶୋକ ସମ୍ରାଟ ପୁରା ନୂଆ।
ନୂଆ।
ସାଇ ସମ୍ରାଟ ବି ପୁରା ନୂଆ ହେଇଥିଲା କି?
ପୁରା ନୂଆ।
ରାଇଟ୍। ସାଇ ସମ୍ରାଟ ପରେ ଇଏ ହେଉଛି ତୃତୀୟ ଅବଦାନ ଅଶୋକ ସମ୍ରାଟ। ଆଉ ବାବୁ ଆସନ୍ତି ବୁଲାବୁଲି କରିବା ପାଇଁ? ନାଣ୍ଡୁ ବାବୁ ରୁହନ୍ତି?
ବାବୁ ସବୁବେଳେ ରାତି 12ଟା 1ଟା ପର୍ଯ୍ୟନ୍ତ ଏଠି ବସି ଆମେ ଗପ।
ବାବୁ ରୁହନ୍ତି। କ'ଣ ଟି ପେଣ୍ଡାଲ ନା କ'ଣ?
ଟି ପେଣ୍ଡାଲ।
ଆଉ ଆମର ଯୋଉ ଏଲଇଡି ଲାଗେ, ଏଲଇଡି ଏଇ ଅନୁଷ୍ଠାନରେ କେତୋଟି ଏଲଇଡି ଲାଗିବ?
ଏଲଇଡି ଗୋଟେ ଲାଗିବ।
ଗୋଟେ, ସେଠି ବଡ଼?
ହଁ।
କେତେ ସେ ତାର ଏଙ୍ଗେଲ କେତେ, କେତେ ୱାଇଡ?
20 20 10।
20 10। ଆଉ ଏ ରାଜୁ ଭାଇ, ପେଣ୍ଡାଲ ଟୋଟାଲ କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ, କେତେ କେତେ କେତେ?
76 ଫୁଟରେ 22 ଫୁଟ।
76 22, ମାନେ ସାଇକ୍ଲୋମାକୁ ମିଶେଇକି ନା ଖାଲି ମେନ୍ ପେଣ୍ଡାଲଟା?
ନାଇଁ, ପୁରା ସେଠୁ।
ପୁରା ସେଇ ଜାଗାରୁ। ଫ୍ରେଣ୍ଡସ୍ ଦେଖନ୍ତୁ, ରାଜୁ ଭାଇ କହୁଛନ୍ତି ସେଇ ପୁରା ଫାଷ୍ଟରୁ ଏଲଇଡି ପଛରୁ ପୁରା ମାନେ ମେନ୍ ପେଣ୍ଡାଲ ଯାଏ।
ଏଲଇଡି ପଛରୁ। 76 ଫୁଟ।
76 ଫୁଟ। ପୁରା ପେଣ୍ଡାଲର ଲମ୍ବା ହଉଛି 76 ଫୁଟ।
ଇଏ ହେଲା 20 ଫୁଟରେ 12 ଫୁଟ ଟି।
ଟି 20ରେ 12। ଆଉ ମେନ୍ ପେଣ୍ଡାଲଟା ଆମର କେତେ ଫୁଟ ଚଉଡ଼ା ମେନ୍ ପେଣ୍ଡାଲଟା ଆମର?
ଚଉଡ଼ା ବାର ହେଲା 21 ଫୁଟ 9 ଇଞ୍ଚ, ଧର 22 ଫୁଟ।
22 ଫୁଟ, 22 ବାଇ 76 ଆଉ।
ଆଉ ଇଏ ହେଲା 20ରେ 12 ମ୍ୟୁଜିକ୍।
ହଁ ହଁ
ସେ ପାଖରେ ହେଲା 12ରେ 12 ଅଫିସ୍।
ଇଏ ଆମର ରହିଲା ଟିକଟ କାଉଣ୍ଟର।
ତା ହଁ।
ଏ ଟିକଟ କାଉଣ୍ଟର ପାଇଁ ଏ ଲାଇଟ୍ କେଭିନ୍, ସାଉଣ୍ଡ କେଭିନ୍। ଏଠି ସିଡି ବି ତିଆରି କରିସାରିଛନ୍ତି।
ପାହାଚ, ଗେଟ୍ର ପାହାଚ।
କେତେଟା ପାହାଚ ହେଇଛି ଟୋଟାଲ? କେତେଟା ପାହାଚ ତିଆରି ହେଇଛି?
8ଟା ପାହାଚ ହେଇଛି ତମର।
ଗେଟ୍ ପାଇଁ କେତେଟା?
7ଟା।
ଗେଟ୍ ପାଇଁ କେତେଟା? ଦିଟା?
7ଟା।
ଗେଟ୍ ପାଇଁ ମାନେ ଆଗ ପଛ ମିଶେଇକି?
ଆଗରେ 4ଟା, ପଛରେ 3ଟା।
ହଁ, ଖାଲି ଗେଟ୍ ପାଇଁ 7ଟା।
ହଁ।
ତ ଆଜିର କ୍ୟାମେରା ପର୍ସନ ମୋର ବନ୍ଧୁ ଜଣେ ସୁନୀଲ, ସୁନୀଲ ଭାଇ। ତ ବହୁତ ବହୁତ ଧନ୍ୟବାଦ ସୁନୀଲ ଭାଇ, ଆଜି ଆମର ଗାଇଡ୍ କରୁଛନ୍ତି। ମୋର ଏଇ ଏରିଆରେ ଜଣେ ବନ୍ଧୁ। ଦେଖନ୍ତୁ, ଇଏ ହେଉଛି ସେଇ ପାହାଚ, ଚଢ଼ିକି ଆପଣ ଯିବେ ଗେଟ୍କୁ। ଆଉ ପୁରା ଷ୍ଟ୍ରେନ୍ଥ ବି ଅଛି।
ହଁ।
ପୁରା ମିସ୍ତ୍ରୀ ମାନେ ସମସ୍ତେ ଜାଣିଛନ୍ତି।
ମୁଁ କ'ଣ ସବୁ କାମ କରିବି ବୋଲି ମାନେ କିଛି ଅଛି?
ଯିବା, ଯଦି ପାଣି ପଡ଼ିଲା ବର୍ଷା ଦିନ, ୟା ଉପରେ ପାଣି ପଡ଼ିଲା, କିଛି ଗୋଡ଼ ସ୍ଲିପ୍ ହବ କି?
କିଛି ହବନି।
ଗୋଡ଼ ସ୍ଲିପ୍ ହବାର ଚାନ୍ସ ନାହିଁ?
ନା ନା।
ନାଇଁ, ଜଣେ ଜଣେ ଲେଡିଜ ମାନେ ହିଲ୍ ପିନ୍ଧିକି ଯାଆନ୍ତି, ଏମିତି ଇନବାଲାନ୍ସ କିଛି?
ପ୍ଲେଟ୍ ପଡ଼ିଲେ ଖସିବ।
ୟା ଉପରେ କିଛି ପଡ଼ିବନି ଆଉ ପ୍ଲେଟ୍?
ନା, କିଛି।
ଧନ୍ୟନ୍ତୁ, କାହାର ଗୋଟେ ଏଙ୍ଗେଲ ଅଛି, ବଟନ ଅଛି, ଏମିତି କିଛି ଭିତରେ?
ନା ନା ନା, କିଛି ହବନି।
କିଛି ଅସୁବିଧା ନାହିଁ ନା? ସେଇ ସବୁ ମେଜରମେଣ୍ଟରେ ଫ୍ରେଣ୍ଡସ୍ କରୁଛନ୍ତି ରାଜୁ ଭାଇ।
3ଟା ପେଣ୍ଡାଲ ପ୍ଲାଇ।
ଠାକୁର ଦଧି ନଦୀ ଦିଆ ହେଇନି ଆଉ।
ଥୁଆ ହବ ତା ଉପରେ।
ଦେଖିଲେ ଫ୍ରେଣ୍ଡସ୍ ଆପଣମାନେ କେମିତି କାମ ହେଉଛି, କେତେ ଜଣ କର୍ମଚାରୀକି ନେଇକି ରାଜୁ ଭାଇ କହିଲେ କାମ କରୁଛନ୍ତି। ପେଣ୍ଡାଲ କାମ ବି ସରିଛି ଅଲରେଡ଼ି। ଅଶୋକ ସମ୍ରାଟ। ତ ଆପଣମାନେ ଯୋଗାଯୋଗ କରନ୍ତୁ ଯଦି ଅଶୋକ ସମ୍ରାଟ ଟିମ୍କୁ ଆପଣମାନେ ଆପଣଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ କରିବାକୁ ଚାହୁଁଛନ୍ତି। ମୁଁ ଡିସ୍କ୍ରିପ୍ସନରେ ସେଇ ଅନୁଷ୍ଠାନର ନମ୍ବର ବି ଦେଇଦେବି, ଯୋଗାଯୋଗ ନମ୍ବର, ଆପଣମାନେ ନିଶ୍ଚିତ ଭାବେ ଯୋଗାଯୋଗ କରିବେ। ତା ସହିତ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ପେଣ୍ଡାଲ ତିଆରି ପାଇଁ ଚାହୁଁଛନ୍ତି, ଖୁବ୍ କମ୍ ସମୟ ଭିତରେ ସୁନ୍ଦର କାମ ଆଉ ମରାମତି ବି ହେଉ କି ନୂଆ କାମ ହେଉ, ରାଜୁ ଭାଇ ସହିତ ଆପଣ ଯୋଗାଯୋଗ କରନ୍ତୁ। ରାଜୁ ଭାଇ, ଯଦି କିଏ ଚାହିଁବେ ମୋ ଭିଡ଼ିଓ ମାଧ୍ୟମରେ, ତ ତୁମ ନମ୍ବର ଯଦି ଚାହିଁବେ, ତୁମ ନମ୍ବର ମଧ୍ୟ ମେନସନ୍ କରିବା। ମୋବାଇଲ ନମ୍ବର ଟିକେ କହିଦିଅନ୍ତୁ।
9938682024।
ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। କେଉଁ ସମୟରେ ଫୋନ୍ କଲେ ରାଜୁ ଭାଇ ତମ ସହିତ ଯୋଗାଯୋଗ କରିପାରିବେ?
ସବୁ ଯେତେବେଳେ କରିଲେ ଚଳିବ ଆଉ।
ସବୁ ଜିନିଷ ଚାଲିଛି ଭାଇ କାମ। ଏ କ'ଣ ଏତେ ଏ ରଡୁ କାଟୁଛନ୍ତି ନା କ'ଣ?
ହଁ, ଏଗୁଡ଼ା ଟେଣ୍ଟ ପାଇପ୍ ବା।
ଟେଣ୍ଟ ପାଇପ୍ ନା?
ଟେଣ୍ଟ ଯେଉଁ ଖୁଣ୍ଟ ହବ।
ଟେଣ୍ଟ ଖୁଣ୍ଟ। ଟୋଟାଲ ଗୋଟେ ଅନୁଷ୍ଠାନରେ କେତେଟା ଟେଣ୍ଟ ଏମିତି ଖୁଣ୍ଟ ଥାଏ?
30ଟା ଥାଏ।
30ଟା ନା? ଭାଇ, ଆପଣଙ୍କ ନାଁ କ'ଣ?
ପାର୍ଥସାରଥୀ ନାୟକ।
ଆପଣ ରାଜୁ ଭାଇ କେତେ ବର୍ଷ ହେଲା କାମ କରୁଛନ୍ତି?
3 ବର୍ଷ ହେଲାଣି କାମ।
3 ବର୍ଷ ହେଲା ନା? ଏଇ ବର୍ଷ କୋଉ କୋଉ ଅନୁଷ୍ଠାନର କାମ କଲେଣି ଆରମ୍ଭ?
ଅଶୋକ ସମ୍ରାଟ, ସାଇ ସମ୍ରାଟ, ତୁଳସୀ।
ତିନୋଟି ଅନୁଷ୍ଠାନ। ଏଠୁ ସାରିଲା ପରେ ଅନ୍ୟ ଅନୁଷ୍ଠାନକୁ ଯିବେ। ଆପଣଙ୍କ ଘର କୋଉଠି?
ବାରିପଦା।
ବାରିପଦା। ବାରିପଦା, I mean ଆମର ଶ୍ରୀଧର ଭାଇଙ୍କ ଅଞ୍ଚଳ, ମୟୂରଭଞ୍ଜ ନା? କେତେ ବର୍ଷ ହେଲାଣି ଆପଣ ଏଇ କାମ କରୁଛନ୍ତି?
ମୁଁ ତ 7-8 ବର୍ଷ ହେଲାଣି କାମ କରୁଛି, କିନ୍ତୁ ରାଜୁ ଭାଇ ପାଖରେ 3 ବର୍ଷ ହେଲାଣି କାମ କରୁଛି।
ରାଜ୍ୟ ପାଖରେ 3 ବର୍ଷ ହେଲା ନା? ଠିକ୍ ଅଛି। ଏ କାମ କରୁଛନ୍ତି, ଜଏଣ୍ଟ କରୁଛନ୍ତି ସବୁ ନା କ'ଣ?
ହଁ, ୱେଲ୍ଡିଂ ଚାଲିଛି ସବୁ।
ୱେଲ୍ଡିଂ ଚାଲିଛି ନା? ଏ ତଳ ଗ୍ୟାପ୍, ଏଇ ଯୋଉ ସବୁ ଫାଙ୍କା ଅଛି, ୟାକୁ ବନ୍ଦ କାହିଁ କରୁଛନ୍ତି କଭର?
ଏଇଟା ବାଲି ଫାଲି ନ ପଶିବା ପାଇଁ। ଏ ଯେଉଁ ଆମର ଖୁଣ୍ଟ ହେଉଛି ଯେଉଁଟା, ଯାତ୍ରା ଇଏର ଟେଣ୍ଟ ପାଇଁ ଖୁଣ୍ଟ ହେଉଛି ଯେଉଁଟା, ଏଇଟା ବାଲି ଫାଲି ନ ପଶିବା ପାଇଁ। ବାଲି ପଶିଲେ ମାନେ ଏଇଟା ଡଷ୍ଟ ଫଷ୍ଟ ହେଇକିରି ଖରାପ ହେଇଯିବ, ତ ସେଥିପାଇଁ ଏଗୁଡ଼ାକୁ ଜାମ୍ ଦିଆହେଉଛି।
ଠିକ୍ ଅଛି।
ଜାମ୍ ଦେଲା ମାନେ ବାଲି ଫାଲି ପଶିବନି, କାଦୁଅ ଫାଦୁଅ ପଶିବନି ଆଉ।
ଯାହା ଏମିତି ଦିନରେ କେତୋଟି ରଡ୍ ଏମିତି କାମ କରିପାରୁଛନ୍ତି ଆପଣ?
ଏଗୁଡ଼ା 70-80 ହେଇଯିବ।
ଭାଇ, ଆପଣଙ୍କ ନାଁ କ'ଣ?
ଦେବରାଜ ସାହୁ।
ଦେବରାଜ ଭାଇ ମୋର ଜଣେ ପୁରୁଣା ପରିଚୟ।
ଆଜ୍ଞା।
ଲିଙ୍ଗା ଭାଇଙ୍କୁ, ହଁ, ଲିଙ୍ଗା ଭାଇଙ୍କ ପାଖରେ କାମ କରୁଛନ୍ତି। ଦେଖନ୍ତୁ, କାଟିବେ। ଏ କାଟିଲା ପରେ ନିଆଁ ବାହାରିବ ନା କ'ଣ?
ହଁ, ନିଆଁ ଟିକେ ବାହାରିବ।
ଠିକ୍ ଅଛି, ମୁଁ ଟିକେ ଦୂରେଇ ଯାଉଛି, କାଟନ୍ତୁ, ମୁଁ ଟିକେ ଦେଖିବା। କଟିଗଲା।
ରାଜୁ ଭାଇ ମ୍ୟାନେଜର ନା?
ଆଜ୍ଞା।
ଏ ସେ ଯେଉଁ ଛୋଟ ସେ ରଡ଼୍ କ'ଣ ହେବ? ସେ କ'ଣ ୱେଷ୍ଟ ହେଲା ନା ତା କାମରେ ଆସିବ?
ତାର କାମ ଲାଗିବ।
ସେ କାମରେ ଲାଗିବ?
ଜଏଣ୍ଟ ହବ।
ଜଏଣ୍ଟ ହେବ?
ଆଜ୍ଞା।
ନାଇଁ, ଜଏଣ୍ଟ ହେଲା ପରେ କ'ଣ ଷ୍ଟ୍ରେନ୍ଥ ରହିବ ଯେତିକି ରହିବା?
ରହିବ, ତା ଦେହରେ ଫ୍ଲାଟ୍ ମରା ହବ।
ଏଇ ଯେମିତି ଲମ୍ବା ଗୋଟେ ରଡ୍ ଅଛି, ତାକୁ ଜଏଣ୍ଟ କରି କରି ଲମ୍ବା କଲା ପରେ କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, କିଛି ପ୍ରୋବ୍ଲେମ୍।
ଟେଣ୍ଟ ପୁରା ଏମିତି ଷ୍ଟ୍ରେନ୍ଥ ଯାହା ରହିବା କଥା ରହିବ।
ରହିବ, ତା ଦେହରେ ଫ୍ଲାଟ୍ ମରା ହବ, ବୁଲା ହେଇକି। ହଁ, କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ।
ହଁ, ଛୋଟ ଛୋଟ ଯେଉଁ ଜଏଣ୍ଟ ହେଇଛି, ଟିକେ ଭାଇ ଦେଖେଇଲେ, ଯେଉଁ ଛୋଟ ଛୋଟ ଜଏଣ୍ଟ ହେଇକି ଯେଉଁ ବଡ଼ ହେଇଛି କେମିତି?
ଆସିକି ଏଇଭଳିଆ ଜଏଣ୍ଟ ହବ, ଏ ଫ୍ଲାଟ୍ ଦିଆଯିବ, ଏଇଠି ଫ୍ଲାଟ୍ ଦିଆଯିବ। ଆଉ ଏଇଭଳିଆ ଜଏଣ୍ଟ ହବ, ୱେଲ୍ଡିଂ ରହିବ। ୱେଲ୍ଡିଂ ରହିଲା ପରେ ଏ ମଜବୁତ ରହିବ ଆଉ ଟେଣ୍ଟର କୌଣସି ଅସୁବିଧା ହେବ ନାହିଁ।
ଅସୁବିଧା ହେବନି ନା? ଖାଲି ଟିକେ କିନ୍ତୁ ପ୍ଲେନ୍ ରହିବା ପରିବର୍ତ୍ତେ ଟିକେ ଦେଖିବା ପାଇଁ ଅଲଗା ଲାଗିବ।
ଏଇଟା ଷ୍ଟ୍ରଙ୍ଗ ପାଇଁ ଆମେ ଫ୍ଲାଟ୍ଟା ଦେଉଛି।
ହଁ ହଁ
ଆଉ ପ୍ଲେନ୍ ପାଇଁ ୱେଲ୍ଡିଂ କଲେ ପ୍ଲେନ୍ଟା ହବ, କିନ୍ତୁ ଷ୍ଟ୍ରଙ୍ଗ ହେବା ପାଇଁ ଫ୍ଲାଟ୍ଟା ଦିଆ ମାରା ହେଉଛି।
କ'ଣ କଲର୍ ମରା ହେଉଛି ଭାଇ? ସିଲଭର। ଇଏ ଶୁଖିବ କେତେ ସମୟରେ? ଘଣ୍ଟା ଭିତରେ ଶୁଖିଯିବ। ତ ଏମିତି କିଛି ଯାତ୍ରା ସମ୍ବନ୍ଧୀୟ ଭିତିରି କଥା, ଯାତ୍ରା ଜଗତ ରାଜ ଜାଣିବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଆଗକୁ ଏମିତି ଦମଦାର ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା ଦେଖି ସତରେ ଖୁସି ଲାଗୁଛି। ପୁଣି ଥରେ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଭଲ ପାଇବା ମୋତେ ଆଜି 2.5 ଲକ୍ଷ ସବସ୍କ୍ରାଇବରରେ ପହଞ୍ଚି ଦେଇଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାକୁ, ସ୍ନେହକୁ ଆଖି ଆଗରେ ରଖିକି ମୁଁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।